ଓ ଲୋଭ ପାଇଁ ଅନ୍ୟକୁ ଲୁଟିବା, ଠକିବା ଆଉ ବର୍ବାଦ କରିଦେବାର ମାନସିକତା ଏବେ ନୂଆ ନୂଆ ଅପରାଧକୁ ଜନ୍ମ ଦେଉଛି। ମଣିଷ ତ ମଣିଷ, ଠାକୁରଙ୍କୁ ବି ଛାଡୁନାହାନ୍ତି କିଛି ନଷ୍ଟ ସ୍ୱାର୍ଥ ବ୍ୟକ୍ତି। ଚଞ୍ଚକତା କରି ସାଇବର ସ୍ପେସ୍ରେ ଚାଲିଛି ବେଧଡ଼କ ଲୁଟପାଟ। କଳିଯୁଗର ଏହି କେଳେଙ୍କାରୀ କିଛି କଳଙ୍କିତ ମଣିଷଙ୍କ ଅସଲ ମୁଖା ଖୋଲି ଦେଉଛି। ନମସ୍କାର, କ୍ରାଇମ୍ ରିପୋର୍ଟର ଆଉ ଏକ ସଦ୍ୟ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜୟନ୍ତ ସେଠ। ଆଜିର ଏପିସୋଡରେ ରହିଛି ଏମିତି କିଛି ଲୁଟପାଟ ଆଉ ସାଇବର କ୍ରାଇମର ସମ୍ପୂର୍ଣ୍ଣ ଚିଠା। ଅସୁରକ୍ଷିତ ରାଜଧାନୀରେ ଏବେ ଆଉ ରାତିରେ ନୁହେଁ, ସ୍ପଷ୍ଟ ଦିବାଲୋକରେ ଘରେ ପଶି ଲୁଟ୍ କରୁଛନ୍ତି ପେସାଦାର ଗ୍ୟାଙ୍ଗ। ସହରରେ କିଛି ଅପରାଧୀ ଚଳାଇଛନ୍ତି ଜଙ୍ଗଲ ରାଜ, ଆଉ ଜଙ୍ଗଲରେ ତ ଅପରାଧୀ ସବୁ ସୀମା ପାର କରିସାରିଛନ୍ତି। ତେବେ ଅଧ୍ୟାୟ ଆରମ୍ଭ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନଲାଇନରେ ଚାଲିଥିବା କିଛି ଲାଭଖୋର ଲୋକଙ୍କ ଠକେଇର କାରସାଦିରୁ। ଜଗତର ନାଥ ଜଗନ୍ନାଥଙ୍କ ନାଁରେ ସାଇବର ଠକେଇର ସଙ୍ଗୀନ ଅଭିଯୋଗ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା କରେଇବା ନାଁରେ ଅନଲାଇନ ଠକେଇର ଆଉ ଏକ ନୂଆ ଅଭିଯୋଗ ଆସିଛି, ଯେଉଁଠି ଡଲାରରେ ଚାଲିଛି ଡୋନେସନ ଆଦାୟ। ଶାଳିଗ୍ରାମ ଶିଳା ନାମକ ଏକ ୱେବସାଇଟ୍ ମାଧ୍ୟମରେ ଭକ୍ତଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ସେବା ପୂଜା ଓ ବ୍ରାହ୍ମଣ ଭୋଜନ କରାଇବା ନାଁରେ କରାଯାଉଛି ଚଞ୍ଚକତା। ପୂଜା ବିଧିର ଅନଲାଇନ ଭିଡିଓ ଦେଖାଇବା ପାଇଁ ବି ଦେଉଛନ୍ତି ପ୍ରତିଶ୍ରୁତି, ଯାହାକୁ ନେଇ ସେବାୟତ ଓ ଭକ୍ତଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଜଣେ ସେବାୟତ ଏନେଇ ସିଂହଦ୍ବାର ଥାନାରେ ଏତଲା ଦେଇଛନ୍ତି। ଏଭଳି କାରବାର ରୋକିବାକୁ ଶ୍ରୀମନ୍ଦିର ସ୍ୱତନ୍ତ୍ର IT cell ଗଠନ କରିବାକୁ ଦାବି କରିଛନ୍ତି ସେବାୟତ।
ମହାପ୍ରଭୁଙ୍କ ନାଁରେ ଠକେଇ, ଫେକ୍ ଆପ୍ରେ ଦାନ ଆଦାୟ, ଦେଶରୁ ବିଦେଶ ଯାଏଁ ଲମ୍ବିଛି ଚେର।
ଗୋଟିଏ ଉତ୍ସବ ଘଟଣାର ପ୍ରାୟ 10 ଦିନ ନ ପୂରୁଣୁ ଆଉ ଏକ ଘଟଣା ହେଲାଣି। ଶାଳିଗ୍ରାମ ଶିଳା ନାମକ ଏକ ସଂସ୍ଥା, ଯିଏକି ଅନଲାଇନ ଆପ୍ କରିଛି, ପୁଣି ବିଦେଶରୁ ଟଙ୍କା ନେଉଛି, ପୁଣି ଡଲାର ଆକାରରେ ନେଉଛି। ଏହି ଘଟଣାର କେବଳ କ'ଣ ନା ମହାପ୍ରଭୁଙ୍କ ନାଁରେ ପୂଜାର୍ଚ୍ଚନା କରିବେ, ବ୍ରାହ୍ମଣ ଭୋଜନ କରାଇବେ, ଏଭଳି କିଛି ଉଲ୍ଲେଖ କରିକି ସେ ଟଙ୍କା ନେଉଛି।
ଶ୍ରୀମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଆସୁଥିଲେ ବି ବଢୁନି ଦାନ ଦକ୍ଷିଣା ପରିମାଣ। ଆଉ ଭକ୍ତଙ୍କ ଭାବନାକୁ ନେଇ ମହାପ୍ରଭୁଙ୍କ ନାଁରେ ଠକେଇ ଆରମ୍ଭ କରିଛନ୍ତି କିଛି ସକ୍ରିୟ ସଂସ୍ଥା। ରଥଯାତ୍ରା ସମୟରେ ଉତ୍ସବ ଆପ୍ ମାଧ୍ୟମରେ ଏକ ସଂସ୍ଥା ଅନଲାଇନ ଦାନ ଆଦାୟ କରି ଠକେଇ କରିବା କଥା ସାମ୍ନାକୁ ଆସିଥିଲା। ଆଉ ଏବେ ପୁଣି ଆଉ ଏକ ଠକେଇ ସଂସ୍ଥା ମୁମ୍ବାଇର ଶାଲିଗ୍ରାମ ଶିଳା ଆରମ୍ଭ କରିଛି ଠକେଇ। ରାଜ୍ୟ କିମ୍ବା ଦେଶ ଭିତରେ ନୁହେଁ, ବିଦେଶ ଯାଏଁ ଲମ୍ବିଛି ଠକେଇର ଚେର। ଡଲାରରେ ଭକ୍ତଙ୍କ ଠାରୁ ନିଆଯାଉଛି ଦକ୍ଷିଣା। ଶ୍ରୀଜଗନ୍ନାଥ ମନ୍ଦିରରେ ସିଦ୍ଧ ପୂଜା, ଶାଳଗ୍ରାମ ପୂଜା ଭଳି କେତେକ ପୂଜା କରାଇଦେବା ପାଇଁ ଭକ୍ତଙ୍କ ଭାବନା ସହ ଖେଳ ଖେଳାଯାଉଛି। ଶାଲିଗ୍ରାମ ଶିଳା ନାମକ ଏକ ୱେବସାଇଟ୍ରେ ମହାପ୍ରଭୁଙ୍କ ନାଁରେ ଚାଲିଛି ଏହି ଅନଲାଇନ୍ ଠକେଇ, ଯାହା ଶ୍ରୀମନ୍ଦିରର ଜଣେ ଖୁଣ୍ଟିଆ ସେବାୟତଙ୍କ ନଜରରେ ପଡ଼ିଥିଲା। ଏହି ସାଇବର ଠକେଇ ଅଭିଯୋଗ ନେଇ ସିଂହଦ୍ୱାର ଥାନାରେ ସମ୍ପୃକ୍ତ ସେବାୟତ ଦେଇଛନ୍ତି ଏତଲା।
ମୁମ୍ବାଇର ଗୋଟେ ସଂସ୍ଥା, ତାର ନାଁ ଶାଳଗ୍ରାମ ଶିଳା ଆପ୍ ଜରିଆରେ ସେମାନେ କହୁଛନ୍ତି ଏଇଟା ଜଗନ୍ନାଥ ମନ୍ଦିରର ଏଇ ଶାଳଗ୍ରାମ, ଜଗନ୍ନାଥ ମନ୍ଦିର ଭିତରେ ଏଇଆ ପ୍ରାଣ ପ୍ରତିଷ୍ଠା କରାଯାଏ, ମନ୍ଦିର ଭିତରେ ଏମିତି କିଛି ହୁଏନି। ତାପରେ ଶାଳଗ୍ରାମ ତ ସେ ଯାହା ନେଉଛି ନେଉଛି, ତାପରେ ସେ କହିଛନ୍ତି ଯେ ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣ ଭୋଜନ କରାଯାଉଛି। ତ ବ୍ରାହ୍ମଣ ଭୋଜନ ଯେଉଁ କରାଯାଉଛି, ମୁକ୍ତି ମଣ୍ଡପର ବ୍ରାହ୍ମଣ ହଉ କି ଆମର 16 ଶାସନ 32 କରବାଡ଼ର ବ୍ରାହ୍ମଣମାନଙ୍କୁ ନେଇକି ହଉ, ତ ବ୍ରାହ୍ମଣ ଭୋଜନ ପୁଣି କେତେ ଟଙ୍କା ନା 11 ଜଣଙ୍କୁ 6000 ଟଙ୍କା, ଆଉ 21 ଜଣଙ୍କୁ 11,500 ଟଙ୍କା। ଏମିତି କରିକିରି ବହୁତ ଦିନ ହେଲା ଏଇ ସଂସ୍ଥା ଏମିତି ଲୁଟ୍। ପ୍ରକୃତରେ ସେ ବ୍ରାହ୍ମଣ ଭୋଜନ କରାଉଛି। ଏଇଟାରେ ଆମ ମନ୍ଦିରର କୌଣସି ପ୍ରିଷ୍ଟ ଅଛନ୍ତି, ସେମାନେ ସବୁ ଏଇଟା କରୁଛନ୍ତି। ତ ମନ୍ଦିରର ଯେଉଁମାନେ ପ୍ରିଷ୍ଟ ଅଛନ୍ତି, ସେମାନେ ଏଇଟା କେମିତି କରିପାରୁଛନ୍ତି?
ଅନଲାଇନରେ ମହାପ୍ରଭୁଙ୍କ ଆସ୍ଥା ଓ ବିଶ୍ୱାସକୁ ନେଇ ଏପରି ସାଂଘାତିକ ଖେଳ ଖେଳୁଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟବସାୟିକ ଗୋଷ୍ଠୀ। ପୂଜା, ପ୍ରାଣ ପ୍ରତିଷ୍ଠା ଠାରୁ ଆରମ୍ଭ କରି ବ୍ରାହ୍ମଣ ଭୋଜନ ପର୍ଯ୍ୟନ୍ତ ସବୁ କିଛି ପାଇଁ ରୀତିମତ ଦର ତାଲିକା ପ୍ରଦର୍ଶିତ ହୋଇଛି ୱେବସାଇଟ୍ରେ, ଯାହାକି ବାସ୍ତବରେ ଶ୍ରୀମନ୍ଦିର ଭିତରେ କରାଇବା ପାଇଁ ପ୍ରଶାସନ କିମ୍ବା ଅନ୍ୟ କୌଣସି ସଂସ୍ଥା ପକ୍ଷରୁ ବ୍ୟବସ୍ଥା ହିଁ ନାହିଁ। ଶ୍ରୀମନ୍ଦିରରେ ବ୍ରାହ୍ମଣ ଭୋଜନ କରାଇବା ନାଁରେ ଟଙ୍କା ଆଦାୟ ସହ ଡିସକାଉଣ୍ଟ ମଧ୍ୟ ଦିଆଯାଉଛି। ସ୍ୱତନ୍ତ୍ର ଭାବେ ପୂଜା, ଭୋଗ, ବ୍ରାହ୍ମଣ ଭୋଜନ ପାଇଁ ରେଟ୍ ଚାର୍ଟ ମଧ୍ୟ ଦିଆଯାଇଛି।
ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଶ୍ରୀନାଥ ଜୀଉ ଶୃଙ୍ଗାର ପୂଜା ପାଇଁ 4500 ଟଙ୍କା ବା $59 ଏବଂ ତିନି ବିଗ୍ରହଙ୍କ ପୂଜା କଲେ 11,500 ଟଙ୍କା ଦାନ ରଖାଯାଇଛି। ସେହିପରି ତିନି ବିଗ୍ରହଙ୍କ ଗୋଟିଏ ଦିନରେ ତିନି ଜଣ ପୂଜକଙ୍କ ଦ୍ୱାରା ପୂଜା କଲେ 12,100 ଟଙ୍କା ବା $159 ଲାଗିବ ବୋଲି ରେଟ୍ ଦିଆଯାଇଛି। କେବଳ ସେତିକି ନୁହେଁ, ପୂଜାକୁ ଭିଡ଼ିଓରେ ଦେଖାଇବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ଏପରି ତଥ୍ୟ ପାଇବା ପରେ ସେବକ ଶମ୍ଭୁନାଥ ଖୁଣ୍ଟିଆ ୱେବସାଇଟ୍ କର୍ମକର୍ତ୍ତାଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ।
पुरी जगन्नाथ टेम्पल में क्या जो पूजा के लिए आप ऑफर दिए हैं, उसका क्या डिटेल्स आप बताएंगे?
पुरी जगन्नाथ में जो लोग नॉर्मली वहां पे आ नहीं सकते और जो वहां पर पूजा करवाना चाहते हैं, फॉलोड बाय उनको जो प्रसाद भेजना है, स्पेशली जो फॉरेन कंट्रीज में डिवोटीज हैं, उनके लिए ये हम सर्विसेज करते हैं।
ଏହି ବାର୍ତ୍ତାଳାପରୁ ଜଣାପଡୁଛି, ଏପରି ବେଆଇନ କାମ କରିବା ପାଇଁ ସଂସ୍ଥା ପକ୍ଷରୁ ଲୋକଙ୍କୁ ରୀତିମତ ପ୍ରତିଶ୍ରୁତି ଦିଆଯାଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି କୌଣସି ଅନଲାଇନ ବ୍ୟବସ୍ଥା ନଥିବା ବେଳେ କେଉଁ ସାହସରେ ଏଭଳି କିଛି ବ୍ୟବସାୟିକ ଗୋଷ୍ଠୀ ଏପରି ବେପାର ଚଳାଇଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅଭିଯୋଗକାରୀ ଏନେଇ ପୋଲିସର ଦୃଷ୍ଟି ଆକର୍ଷଣ କରିବା ସହିତ ଏଭଳି କାର୍ଯ୍ୟକଳାପ ରୋକିବା ପାଇଁ ଶ୍ରୀମନ୍ଦିରରେ ଏକ ସାଇବର ସେଲ୍ ଖୋଲିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି।
ଗୋଟେ ଏମିତି କରାଯାଉ, ଭିତରେ ଗୋଟେ IT cell କି ଖୋଲାଯାଉ କି ଆମର ଜଗନ୍ନାଥ ମନ୍ଦିରର ଯେଉଁ ଆମର ଅଛି ସିଂହଦ୍ବାର ଥାନା, ତାର ଗୋଟେ ସାଇବର ସେଲ୍ ବି ଖୋଲିଲେ ମୁଁ ଭାବୁଛି ବହୁତ ଭଲ ହେବ। ଏମାନେ ବହୁତ ବଢ଼ିଆ ମାନେ ସ୍କାନର ରହିବେ ଆଉ କିଛି ଭୁଲ କରିବେନି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧି ଦେଶ ବିଦେଶରେ ରହିଛି। ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୂଜା ଭୋଗ ଆଦି କରିବା ପାଇଁ ଇଚ୍ଛା ପ୍ରକଟ କରନ୍ତି। ଆଉ ଏପରି କିଛି ଅନଲାଇନ ଠକ ବିଭ୍ରାନ୍ତିକର ତଥ୍ୟ ଦେଇ ମିଛ ସତ କହି ଭକ୍ତ ଶ୍ରଦ୍ଧାଳୁଙ୍କୁ ଠକି ସେମାନଙ୍କଠାରୁ ଅର୍ଥ ଆଦାୟ କରିବା ପାଇଁ ଏବେ ନୂଆ ପନ୍ଥା ଆପଣାଇଛନ୍ତି, ଯାହା ଶ୍ରୀମନ୍ଦିର ପ୍ରଶାସନର ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି।
କେବଳ ଏଇଥର ନୁହେଁ, ଅଳ୍ପ କିଛି ଦିନ ତଳେ ରଥଯାତ୍ରା ବେଳେ ମଧ୍ୟ ଏକ ଅନଲାଇନ ଆପ୍ ମାଧ୍ୟମରେ ଭକ୍ତଙ୍କୁ ମିଛ ତଥ୍ୟ ଦେଇ ଠକିବାକୁ ଉଦ୍ୟମ କରାଯାଉଥିବା ଘଟଣା ଦୃଷ୍ଟିକୁ ଆସିଥିଲା। ଉତ୍ସବ ନାଁରେ ଏକ ଆପ୍ ଖୋଲି ଏହା ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଅନଲାଇନ ପୂଜା ଭୋଗ ଆଦି କରାଇଦେବାର ଅଫର ଦିଆଯାଉଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସିଂହଦ୍ବାର ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ଆସନ୍ତା ଜୁଲାଇ 7 ତାରିଖରେ ସମ୍ପୃକ୍ତ ସଂସ୍ଥାର ମାଲିକ ଏବଂ 2 ଜଣ କର୍ମକର୍ତ୍ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି।
ଉତ୍ସବ ଆପ୍ରେ ମହାପ୍ରଭୁଙ୍କୁ ନେଇ ବ୍ୟବସାୟ, ଶ୍ରୀମନ୍ଦିରରେ ପୂଜା ଓ ବାନା ବାନ୍ଧିବାକୁ ଅଫର, ବଙ୍ଗୀୟ ବେପାରୀଙ୍କ ଚଞ୍ଚକତା, ମହାପ୍ରଭୁଙ୍କ ଆସ୍ଥାକୁ ନେଇ ସାଂଘାତିକ ଖେଳ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଥିବା ବେଳେ ମହାପ୍ରଭୁଙ୍କ ନାଁ ନେଇ ଏକ ଅନଲାଇନ ଆପ୍ ଜରିଆରେ ଶ୍ରୀମନ୍ଦିରରେ ବିଶେଷ ପୂଜା ଭୋଗ ଓ ଧ୍ୱଜାବନ୍ଧା ଭଳି ଅନେକ ପ୍ରକାର ସେବା ଯୋଗାଇ ଦେବା ପାଇଁ ଅଫର ଦିଆଯାଇଥିଲା। ଗୁଗୁଲ ପ୍ଲେ ଷ୍ଟୋରରେ ଏହି ଆପ୍ ଉପଲବ୍ଧ ଥିବାବେଳେ ଆପ୍ ମାଧ୍ୟମରେ ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ସେବା ପାଇପାରିବେ ବୋଲି ଆପ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ଏଥିରେ ମଧ୍ୟ ପୃଥକ ପୃଥକ ରେଟ୍ ଚାର୍ଟ ଉପଲବ୍ଧ ଥିଲା। ଭକ୍ତ ଯେକୌଣସି ସ୍ଥାନରେ ଥାଇ ଅନଲାଇନରେ ବୁକିଂ କରିବାକୁ କୁହାଯାଇଥିଲା। ବୁକିଂ କରିବା ପରେ ଭକ୍ତଙ୍କ ଘର ଠିକଣାରେ ଶ୍ରୀମନ୍ଦିରର ଶୁଖିଲା ଭୋଗ ଓ ନିର୍ମାଲ୍ୟ ପଠାଯିବ ବୋଲି ଅଫର ମଧ୍ୟ ଦିଆଯାଇଥିଲା। ମହାପ୍ରଭୁଙ୍କ ମସ୍ତକରେ ଆଟିକା ବାନ୍ଧିବାକୁ 11,501 ଟଙ୍କା, ଶ୍ରୀବିଗ୍ରହଙ୍କ ମାସିକ ପୂଜା ପାଇଁ 8,100 ଟଙ୍କା ପୈଠ କରିବାକୁ ବିଜ୍ଞାପନ ମାଧ୍ୟମରେ ସୂଚନା ଦିଆଯାଇଥିଲା। କୋଲକାତାରେ ଥିବା ସମ୍ପୃକ୍ତ ଆପ୍ର କର୍ମକର୍ତ୍ତାଙ୍କ ସହ ଫୋନ୍ରେ ଯୋଗାଯୋଗ କଲାବେଳେ ସେମାନେ ମଧ୍ୟ ଏନେଇ ତଥ୍ୟ ରଖିଥିଲେ, କିନ୍ତୁ ସତ ଜଣାପଡ଼ିଯିବାରୁ ଅଧିକ କିଛି କହିବାକୁ ପଛଘୁଞ୍ଚା ଦେଇଥିଲେ। ଏଭଳି ଠକ ସଂସ୍ଥାକୁ ବିରୋଧ କରିଛନ୍ତି ଶ୍ରୀମନ୍ଦିରର ସେବାୟତ। ଶ୍ରୀମନ୍ଦିର ପ୍ରଶାସନ କିମ୍ବା କୌଣସି ସେବାୟତ ନିଯୋଗ ତରଫରୁ ଏଭଳି ବ୍ୟବସ୍ଥା ନଥିବା ବେଳେ ଭକ୍ତ ଚାହିଁଲେ ଅନ୍ନଦାନ ଆଟିକା ଯୋଜନାରେ କିମ୍ବା ପଣ୍ଡାମାନଙ୍କ ମାଧ୍ୟମରେ ସିଧାସଳଖ ଶ୍ରୀମନ୍ଦିର ଆସି ଦାନ କରିପାରିବେ।
କିନ୍ତୁ ଅନଲାଇନରେ ଏପରି ଭାବେ ଅଫର ଦେଇ ଭକ୍ତଙ୍କ ଭାବାବେଗ ଏବଂ ମହାପ୍ରଭୁଙ୍କ ଆସ୍ଥା ପ୍ରତି ଖେଳ ଖେଳାଯାଉଥିବା ଅଭିଯୋଗ କରିଛନ୍ତି ସେବାୟତ। ଏଥିରେ ଯଦି କେହି ଶ୍ରୀମନ୍ଦିର ସେବାୟତ, କର୍ମଚାରୀ ଅବା ଅନ୍ୟ କେହି ଜଡ଼ିତ ଥାଆନ୍ତି କିମ୍ବା ପରୋକ୍ଷରେ ପ୍ରୋତ୍ସାହିତ କରୁଥାନ୍ତି, ତେବେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି।
ଲର୍ଡ ଜଗନ୍ନାଥ ଟେମ୍ପଲ ପୁରୀ ଲେଖିକିରି ଜଗନ୍ନାଥ ମନ୍ଦିରକୁ ଆପଣ ଦାନ କରନ୍ତୁ ବୋଲି ଏମିତି 9ଟା ବର୍ଗରେ ସେମାନେ ଅର୍ଥ ଆଦାୟ କରୁଛନ୍ତି। ଯେମିତି ପ୍ରଥମ ହେଲା ମାସିକିଆ ପୂଜା 8000 ଟଙ୍କା, ତାପରେ ସଂକଳ୍ପ ଗୋତ୍ର ପୂଜା 800 ଟଙ୍କା, ତାପରେ ରଥଯାତ୍ରା ବିଶେଷ ଦାନ 5000 ଟଙ୍କା, ତାପରେ ପରିବାର ପୂଜା 10,000 ଟଙ୍କା। ଏମାନେ ଖାଲି ଏତିକି କରିନାହାନ୍ତି, ଆମର ରିଚୁଆଲ ସହିତ ବି ହାତ ମାରି ଦେଇଛନ୍ତି। ମାନେ ଆମ ରୀତିନୀତି ଯେଉଁ ଜଗନ୍ନାଥ ମନ୍ଦିରର, ତା ଦେହରେ ବି ସେମାନେ ହାତ ମାରିଛନ୍ତି। କେମିତିଆ ମାନେ ସେମାନେ ଗୋଟେ ଆଟିକା ବନ୍ଧା କରୁଛନ୍ତି, 11,000 ନେଉଛନ୍ତି। ମୁଁ ତାଙ୍କୁ ଟ୍ରେସ୍ ଆଉଟ୍ କଲି ରଥଯାତ୍ରା ଦିନ। ତ ଯେହେତୁ ରଥଯାତ୍ରା ଦିନ ହ୍ୟୁଜ୍ ପରିମାଣର ଭକ୍ତ ସବୁ ଆସୁଛନ୍ତି, ମାନେ ସେମାନେ ଏମିତି ବିଭିନ୍ନ ଆପ୍ ଜରିଆରେ ଭକ୍ତମାନଙ୍କୁ ଏମିତି ଶୋଷଣ କରୁଛନ୍ତି।
ନାଇଁ, ଏସବୁ ଜିନିଷ ଯାହା ଆମେ ଶୁଣୁଛୁ ବର୍ତ୍ତମାନ, କିଏ ସେ ଲେଖିଛି, କ'ଣ କରିଛି, ଏହାର ତଦନ୍ତ ହେବା ଦରକାର। ଯେଉଁମାନେ ଏଭଳି ମାନେ ଧନ୍ଦା କରୁଛନ୍ତି, ଏଇଟା ଠିକ୍ ନୁହେଁ। କାହିଁକି ନା ଜଗନ୍ନାଥଙ୍କ ନାଁରେ ଠକେଇ କରିବା ପାଇଁ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ତେଣୁକରି ନିଶ୍ଚିତ ଭାବରେ ମନ୍ଦିର ୟା ଉପରେ ନିଶ୍ଚିତ ଭାବରେ ତାର ତଦନ୍ତ କରିବ ଏବଂ ଯେଉଁମାନେ ୟା ଦେହରେ ସମ୍ପୃକ୍ତ ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁମାନେ ବି ଏସବୁ କାମ କରୁଛନ୍ତି ଏବଂ ଯେଉଁ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବା, ଏଭଳି ସଂସ୍ଥା ଦେହରେ ପଡ଼ନ୍ତୁ ନାହିଁ କି ଏଭଳି ସଂସ୍ଥାରେ କୌଣସି ପ୍ରକାର ଉତ୍ସବ ବୋଲି ଯେଉଁ ଜିନିଷ ଅଛି ତା ଦେହରେ କୌଣସି ପ୍ରକାର ପଇସା ପତ୍ର ପଠାନ୍ତୁ ନାହିଁ। କାହିଁକିନା ଇଏ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଇଏ ଯାଉନାହିଁ। ତେଣୁକରି ଆପଣମାନେ ୟା ଦେହରୁ ସମସ୍ତେ ଯେମିତି ନିବୃତ୍ତ ରହିବେ ଏବଂ ଯାହା ତାଙ୍କର ଆବଶ୍ୟକତା ଅଛି ଡାଇରେକ୍ଟ ମନ୍ଦିର ସାଙ୍ଗରେ କଥା ହେବେ। ମନ୍ଦିରର ମାନେ ଆମର ସେବାୟତ ମାନେ ଆମେ ଶୁଣୁଛୁ, ଆମେ ତ ଜାଣିନୁ କେଉଁ ସେବାୟତ ମାନେ କ'ଣ ଅଛନ୍ତି। ପ୍ରକୃତରେ ତଦନ୍ତ କଲେ ପ୍ରକୃତରେ ଜଣାପଡ଼ିବ କିଏ ସେ ଅଛି, କିଏ ସେ ନାହିଁ ୟା ଭିତରେ। ତେଣୁକରି ଆମର ବିଭିନ୍ନ ପ୍ରକାର ସଂସ୍ଥା ଅଛି ମନ୍ଦିରର, ଅନଲାଇନରେ ଅଛି, ପେଟିଏମ୍ରେ ଅଛି, ବିଭିନ୍ନ ପ୍ରକାର ଡାଇରେକ୍ଟ ବି ଟେଲିଫୋନରେ କଥା ବି ହେଇପାରିବେ। ପଇସା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ଅଛି। ଆଉ ଲୋକମାନେ ଏଇ ଠକେଇର ଶିକାର ନ ହେବା ପାଇଁ ଆମେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ।
ତେବେ ପ୍ରଥମେ ଉତ୍ସବ ଆପ୍ ଏବଂ ପରେ ଶାଲିଗ୍ରାମ ଶିଳା ୱେବସାଇଟ୍ ଘଟଣା ସାମ୍ନାକୁ ଆସିବା ପରେ ଘଟଣାକୁ ଗୁରୁତର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆପ୍ ଓ ୱେବସାଇଟ୍ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ଶ୍ରୀମନ୍ଦିର IT ସେଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ସେହିପରି ଉତ୍ସବ ଆପ୍ ନାଁରେ ମାମଲା ରୁଜୁ ହେବା ପରେ ଆସନ୍ତା ଜୁଲାଇ 7ରେ ଏହାର ମାଲିକ ସମେତ 2 ଜଣ କର୍ମକର୍ତ୍ତାଙ୍କୁ ସିଂହଦ୍ବାର ଥାନାରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି।
ଆମେ ନିଶ୍ଚୟ ବିଧିବଦ୍ଧ ଭାବରେ IT ସେଲ୍ରେ ଆମେ ତାକୁ ତର୍ଜମା କରିକି ଯାହା ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିହାତି ଭାବରେ ଘୃଣ୍ୟ କଥା, ମିଛରେ ଲୋକମାନଙ୍କଠୁ ଠକୁଛନ୍ତି। ଏମିତି କୌଣସି ଜିନିଷ ପ୍ରାବଧାନ ଆମର ଶ୍ରୀମନ୍ଦିର ପ୍ରଶାସନର ନାହିଁ। ସୋ ଆମେ ଆଗରୁ ମଧ୍ୟ 2ଟି ଏଫଆଇଆର୍ ଉପରେ ଲଞ୍ଚ କରିଥିଲୁ ଏସବୁ ଉପରେ, ଏ ଯେଉଁ ଫଲ୍ସ ଯେଉଁମାନେ ମାନେ କରୁଛନ୍ତି, ଯେଉଁଟା ବାହାରେ ବାହାର କରିକି ଠାକୁରଙ୍କର ବିଭିନ୍ନ ପୂଜା ନୀତି ଏଟସେଟ୍ରା ଉପରେ। ସୋ ତାକୁ ଏବେ ଯେଉଁଟା ଆମର ଆପଣଙ୍କ ନଜରକୁ ଆଣିଲେ, ଆମେ ମଧ୍ୟ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ, ଏଫଆଇଆର୍ ଲଞ୍ଚ କରିବୁ।
ମହାପ୍ରଭୁଙ୍କ ନାଁ ନେଇ ଠକ ସଂସ୍ଥା ରୀତିମତ ବେପାର ଚଳାଇଥିବା ବେଳେ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ଭକ୍ତଙ୍କ ଭାବନାକୁ ଆଘାତ ଲାଗୁଛି। ବଡ଼ ଦେଉଳକୁ ଅର୍ଥ ଉପାର୍ଜନର ମାଧ୍ୟମ କରିଥିବା କିଛି ରାଜ୍ୟ ବାହାରର ସଂସ୍ଥା ଅନଲାଇନ୍ ବେପାରରେ ମହାପ୍ରଭୁଙ୍କୁ ମଧ୍ୟ ସାମିଲ କରିସାରିଛନ୍ତି, ଯାହାକୁ ନେଇ ଏବେ ଭକ୍ତ ମହଲରେ ଅସନ୍ତୋଷ ବଢ଼ିବାକୁ ଲାଗିଛି। ଏଭଳି ଠକ ଏବଂ ବେପାରୀ ଗୋଷ୍ଠୀର ବ୍ୟକ୍ତି ଓ ସଂସ୍ଥା ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହିତ ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ସ୍ଥାୟୀ ଭାବେ ଯୋଜନା ପ୍ରସ୍ତୁତ କରିବାକୁ ମଧ୍ୟ କିଛି ଭକ୍ତ ଦାବି ରଖିଛନ୍ତି। ଏଥିପାଇଁ ଶ୍ରୀମନ୍ଦିରର ସାଇବର ସର୍ଭେଲାନ୍ସ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ସ୍ୱତନ୍ତ୍ର ସେଲ୍ ଗଠନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଶ୍ରଦ୍ଧାଳୁ।
ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଯେଉଁ ଆପ୍ ଲୋଡ୍ କରିକି ବାହାର ଭକ୍ତମାନଙ୍କଠୁ ପଇସା ଲୁଟା ଯାଉଛି, ଏଟା କିନ୍ତୁ ମନ୍ଦିର ପ୍ରଶାସନ ବିଷୟରେ କିଛି ଜାଣିନାହିଁ। କିନ୍ତୁ ଏମାନେ ବାହାରେ ଏଟା କେମିତି ହେଉଛି? କିନ୍ତୁ ଯେଉଁ ଜିନିଷ ଆମର ଶିଳାଗ୍ରାମ ପାଇଁ ଏତେ ଟଙ୍କା ଡଲାର ଖର୍ଚ୍ଚ ହେଉଛି, ଏମାନେ ପଇସା ଆସୁଛି ତାଙ୍କ ପାଖକୁ, ମାନେ ଦିଆଯାଉଛି, ମନ୍ଦିର ପ୍ରଶାସନ ଜାଣିପାରୁନାହିଁ, କିନ୍ତୁ ତାଙ୍କ ପାଖକୁ ପଇସା ଯାଉଛି। କିନ୍ତୁ ଏଥିରେ ମନ୍ଦିର ପ୍ରଶାସନଙ୍କ ଯେଉଁ ପଇସା ଯେଉଁମାନେ ଦଉଛନ୍ତି, ଭକ୍ତମାନେ ଦଉଛନ୍ତି, କିନ୍ତୁ ଏଟା ମନ୍ଦିର ଜାଣିବା ଦରକାର। ମନ୍ଦିର କାହିଁକି ଜାଣିବା ଦରକାର? ଏ ଆପ୍ଟା କାହିଁକି ଲୋଡ୍ କରାଯାଇଛି, ଏଟାକୁ କିଛି ତଦନ୍ତ କରାଯାଉ। କାହିଁକି ତଦନ୍ତ କରା ନଗଲେ ଆର ଆଗରୁ ବି ଆପ୍ ଲୋଡ୍ ହେଇଥିଲା।
ଏତେ ଡଲାର ଦେଲେ ଆମର ହଉଛି ଏଇ ଯୋଉ ପୂଜା କର, ଶାଳଗ୍ରାମ ପାଇଁ ପୂଜା ହେବ। ଏଇଟା କାହିଁକି ହେଇଛି? ଏଥିପାଇଁ ଭକ୍ତମାନେ ଅସନ୍ତୁଷ୍ଟ ହେଉଛନ୍ତି। କିନ୍ତୁ ଏଥିରେ ପ୍ରଭାବ ପଡୁଛି, ମନ୍ଦିରର ପ୍ରଭାବ ପଡୁଛି। କାରଣ କ'ଣ, ବାହାର ଭକ୍ତମାନଙ୍କଠୁ ପଇସା ଯୋଉ ଲୋଟା ଯାଉଛି, ଏଥିରେ କି ତଦନ୍ତ କରିକି ଏଥର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶ୍ରୀମନ୍ଦିର ନାଁରେ ଠକେଇର ନୂଆ ମାଧ୍ୟମ ପାଲଟିଛି ୱେବସାଇଟ୍ ଓ ଆପ୍। ଡଲାରରେ ଆଦାୟ କରୁଛନ୍ତି ବିଦେଶୀ ଭକ୍ତଙ୍କ ଠାରୁ ଦକ୍ଷିଣା। ଏଭଳି ୱେବସାଇଟ୍ ମାଧ୍ୟମରେ ଭକ୍ତଙ୍କ ଭାବାବେଗ ସହିତ ଖେଳ ଖେଳି ଲୁଟ୍ କରୁଛନ୍ତି କୋଟି କୋଟି ଟଙ୍କା। ଏପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦାନ ଓ ସୁବିଧା ପାଇଁ ଅନଲାଇନରେ କୌଣସି ବିସ୍ତୃତ ଓ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକ୍ରମ କରାଯାଉନଥିବାରୁ ମହାପ୍ରଭୁଙ୍କୁ ଦାନ ଦେବାକୁ ଚାହୁଁଥିବା ଲୋକେ କିଛି ଠକ ସଂସ୍ଥାର ଶୋଷଣ ଏବଂ ଠକେଇର ଶିକାର ହେଉଛନ୍ତି। ତେଣୁ ଏବେ ବେଳ ଆସିଛି, ଏପରି ଠକାମିକୁ ରୋକିବା ପାଇଁ ଦୀର୍ଘସ୍ଥାୟୀ ପଦକ୍ଷେପ ନିଆଯିବା ଉଚିତ। ଏଥିସହିତ ଭକ୍ତଙ୍କ ଭାବନା ଓ ଆସ୍ଥା ସହ ଖେଳ ଖେଳୁଥିବା ଠକ ଅନଲାଇନ୍ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।